ଧନୁପାଲି ନାଗରିକ କମିଟି ଗଠିତ। ଧନୁପାଲି, ତାରିଖ 17/3/2021 ସନ୍ଧ୍ୟାରେ ଗୋପାଳଜୀ ମନ୍ଦିର ପରିସରରେ ଧନୁପାଲି, ଗୋବିନ୍ଦତୋଳା, ଭତ୍ରା, ପୁଟିବନ ଅଞ୍ଚଳର ନାଗରିକଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବରିଷ୍ଠ ସଭ୍ୟ ରାକେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଧନୁପାଲି ଅଞ୍ଚଳର ମୌଳିକ ସମସ୍ୟା ଯଥା ସ୍ୱେରଜ ଓ ପିଏଚ୍ଡି ଜନିତ ମାଟି ଖୋଳା ଯୋଗୁଁ ଧନୁପାଲି ଧମା, ଧନୁପାଲି ଗୋବିନ୍ଦତୋଳା, ଧନୁପାଲି ପୁଟିବନ ରାସ୍ତା ଓ ଷ୍ଟେଟ୍ ବ୍ୟାଙ୍କରୁ ଭତ୍ରା ପର୍ଯ୍ୟନ୍ତ ଜାତୀୟ ରାଜପଥ ଦୟନୀୟ ଅବସ୍ଥା ଲୋକଙ୍କ ମରଣଯନ୍ତା ପାଲଟିଛି। ବାରମ୍ବାର ଛୋଟବଡ଼ ଦୁର୍ଘଟଣା ଘଟି ଜୀବନ ମଧ୍ୟ ଗଲାଣି, ପ୍ରତିକାର ବ୍ୟବସ୍ଥା ହୋଇପାରିନାହିଁ। ସହରକୁ ପ୍ରବେଶ ପଥ ଧନୁପାଲି ଛକ ଏକ ପ୍ରମୁଖ ଛକ, ଯାହା କଟକ, ଦେବଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ା ଜିଲ୍ଲାର ସଂଯୋଗ ପଥ। ମାତ୍ର ଏହି ଛକର ଅବସ୍ଥା ଶୋଚନୀୟ। ଖାଲଢିପ ଥାଇକି ବି ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତାର ଆଂଶିକ ଭାବେ ବନ୍ଦ ଅଛି। ଟ୍ରାଫିକ୍ ସମସ୍ୟା ଅତି ଉତ୍କଟ। ପାନୀୟ ଜଳ ସମସ୍ୟା ଲୋକଙ୍କୁ ମାର୍ଚ୍ଚ ମାସରୁ ଅତିଷ୍ଠ କଲାଣି। ସରକାରଙ୍କ ଅମୃତ ଯୋଜନା ଏଠାରେ ପହଞ୍ଚି ପାରୁନାହିଁ। ମହାନଗର ଭିତରେ ଥାଇ ମଧ୍ୟ ଲୋକେ ପାଣି ଟୋପାଏ ପାଇଁ ଗରା ବାଲ୍ଟି ଧରି ସକାଳୁ ପାଣି ପାଇଁ ଲାଇନ୍ ଲାଗୁଛନ୍ତି। ପରିମଳ ବ୍ୟବସ୍ଥା ଅତି ନିରାଶଜନକ। ସଫେଇ ଓ ନାଲି ନର୍ଦ୍ଦମା ସଫେଇ କର୍ମଚାରୀ ଅଭାବରୁ ହୋଇପାରୁନାହିଁ। ଧନୁପାଲି ପରି ବ୍ୟାପକ ଅଞ୍ଚଳରେ ପରିସ୍ରାଗାରଟିଏ ମଧ୍ୟ ନାହିଁ। ବଜାର ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରି ଗୋବିନ୍ଦତୋଳା ଥରେ ମାର୍କେଟ ଘର ତିଆରି ହୋଇଛି। ମାତ୍ର ମହାନଗର ନିଗମର ଇଚ୍ଛାଶକ୍ତିର ଅଭାବ ହେତୁ ତାହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାରେ ପରିଣତ ହୋଇ ରାସ୍ତା ଉପରେ ମାର୍କେଟ ବସିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ପାଖରେ ଗ୍ରିଡ୍ ଥାଇ ମଧ୍ୟ ଅଧିକାଂଶ ସମୟ ମରାମତି ନାଁରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବାକୁ ପଡୁଛି। ଗୋବିନ୍ଦତୋଳା ହରଡ଼ ନଦୀ ଉପରେ ନିର୍ମିତ ନୂଆ ବ୍ରିଜ୍ ଅକାମୀ ହୋଇପଡ଼ିଛି। ଏପଟେ ଏହିପରି ଅନେକ ସମସ୍ୟା ଉପରେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏକ ସମ୍ପୂର୍ଣ୍ଣ କମିଟି ହେବ ପର୍ଯ୍ୟନ୍ତ କାମ ନ ହୋଇଛି ସମ୍ପାଦନ ପାଇଁ ଏକ ଆଡ଼କହ କମିଟି ଗଠନ କରାଯାଇଥିଲା। ଏହିରେ ଶ୍ରୀ ରାଜେନ୍ଦ୍ର ପଣ୍ଡା ଆବାହକ, ଦାମୋଦର କର, କୃଷ୍ଣଚନ୍ଦ୍ର ସୋନାର, ଡୋଳାମଣି ମେହେର, ସୌରଭ ମହାପାତ୍ର, ବିଦେଶୀ ସାନବଡ଼, ନରେନ୍ଦୁ ରାୟଗୁରୁ ଓ ଦିଲୀପ ମହାପାତ୍ର ପ୍ରମୁଖ ଯୁଗ୍ମ ଆବାହକ ମନୋନୀତ ହୋଇଥିଲେ। ଖୁବ୍ ଶୀଘ୍ର ସମସ୍ୟା ସବୁ ଜିଲ୍ଲାପାଳଙ୍କଠାରେ ଉପସ୍ଥାପିତ କରିବାକୁ ସ୍ଥିର କରାଗଲା। ଶେଷରେ ସଭ୍ୟ ଶ୍ୱେତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନାରେ ତପନ ଗୁରୁ, ସଞ୍ଜୀବ ପାଣିଗ୍ରାହୀ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ।
ମୁଁ ହେଉଛି ଶ୍ୱେତ କୁମାର ପଣ୍ଡା, ଧନୁପାଲି ବାସିନ୍ଦା। ଧନୁପାଲିର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକରି ଏକ ନାଗରିକ କମିଟି ଆମେ ଗଢ଼ିଅଛୁ ଏବଂ ଧନୁପାଲିର ସମସ୍ତ ସୁବିଧା ପ୍ରଦାନ କରିବା ଆମର ଲକ୍ଷ୍ୟ।
ଆଜି କାଁ ହେଲା ମିଟିଂଟା ଏଇଟା?
ଆଜି ମିଟିଂରେ ହେଲା, ଆମେ ନାଗରିକ କମିଟି ଗଢ଼ିଲୁ। ଆମ ନାଗରିକ କମିଟିରେ ସଦସ୍ୟମାନେ ବଛା ହେଲେ, ସେମାନେ ଯାଇକରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସରକାରୀ ସ୍ତରରେ ତାଙ୍କର ଚେଷ୍ଟା କରିବେ ଏବଂ ଆମେ ସମସ୍ତେ ମିଳିମିଶି ଆମ ଏରିଆର ସମସ୍ତ ସମସ୍ୟା ସମାଧାନ କରିବାର ଚେଷ୍ଟା କରିବୁ।
ଦାମୋଦର କର, ଗୋବିନ୍ଦତୋଲାରେ ରହୁଛେ।
ଆଜି ଯେ ମିଟିଂର ଉଦ୍ଦେଶ୍ୟଟା କାଣା?
ସମ୍ବଲପୁର ଗୋଟେ ଧୂଳିମୟ ସହର ହେଇଗଲାନ। ଗୋଟେ ମାନେ କେନ୍ସି ଜିନିଷର ସଜାଗତା ରହିବା ନାହିଁ, ଇନ ଆଡ଼ମିନିଷ୍ଟ୍ରେସନ୍ ଥିଲା ବୋଲିକି ଲାଗ୍ବାର ନାହିଁ। ଯେନ୍ ପ୍ରକାରରେ କଣ୍ଟ୍ରାକ୍ଟର୍ସ ମାନେ, ବିଲ୍ଡର୍ସ ମାନେ ଏସବୁ କରୁଛନ୍, ରାତିରେ ଟ୍ରକ୍ ମାନେ ଟ୍ରାକ୍ଟର ମାନେ ଏମିତି ଭାବେ ଯାଉଛନ୍, ଧଡ଼ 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 ଆୱାଜ ହେଇକି ଲୋକମାନେ ଯଦି ହାର୍ଟ ପେସେଣ୍ଟ ସେମାନେ ମରିଯିବେ। PCR van ବି ତାର କିଛି କାହାକେ ଚେକ୍ କରବାର ନାହିଁ, ବିନା ପରମିସନ୍ ସେମାନେ ବୁଲୁଛନ୍। ତ ଯେତେବେଳେ ତକ ଆଜି ଯେନ୍ ବୈଠକ ହେଲା, ଏ ବୈଠକରେ ଯେତେବେଳେ ତକ ଆମେ ଜାଗୃତ ହେମା, ଆମେ ପୁରା ଏରିଆକେ, ଆମେ ଯେନ୍ ଚାରି ପାଞ୍ଚଟା ଏରିଆ ଅଛୁ, ଆଜି ଆମେ ସେତିକି ସୀମିତ ପହଲା ରହେମା। ତାପରେ ଅଲଗା ଏରିଆକେ ବି ଆମେ ଇଏ ଆମର ଲ୍ୟାଣ୍ଡ your hand, ଆମେ ଆମର ହାତ ବଢ଼ାମା ସାହାଯ୍ୟ କରବା ଲାଗି। ଆଉ ସେଥିରେ ପ୍ରେସ୍ ବାଲାର ଭୂମିକା ବହୁତ।